My God, କଣ କହିବି ରୋମିଓକୁ? Romeo, come on, Romeo, come on.
ତୁ କିଏ ଗନି ମାଇପଟା ମୋ ଡେଣାକୁ ଧରିକି ରାଇଜ ଯାକ ମତେ ବୁଲଉଛୁ? ତୁ କିଏ ଗନି? ମୋ ଡେଣା ଧରିକି ମୋ କାଖ ବାଳ ସବୁ ଛିଡ଼େଇ ସାରିଲୁଣି। ସା କାହାର ମୁଣ୍ଡ ଚନ୍ଦା ହେଇଯାଏ, ମୋର କାଖ ଚନ୍ଦା ହେଇଗଲାଣି। ତୁ କିଏ ଗନି?
My name is Juliet. I'm from America.
America?
Yes.
ଆମେରିକାଟା କୋଉଠି? ରଣପୁର ପଛକୁ ନା?
Oh no, helping hand NGO ତରଫରୁ ଭାରତର ସେବା କରୁଛି। ତୁମକୁ ପାଇ ଭଲ କରି ତୁମ ଘରେ ଚଳିବାକୁ ଆଣିଛି।
ଘର ତ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ଦେଉଛନ୍ତି। କେଉଁ ଘରେ ମତେ ଛାଡ଼ିବୁ? ଇନ୍ଦିରାବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଦଉଛନ୍ତି। କେଉଁ ଘରେ ମତେ ଛାଡ଼ିବୁ ରେ ଧନ?
କେଉଁ ଘରେ? ପକ୍କା ଘରେ।
I ର ର, ମୁଁ ଚିହ୍ନି ସାରିଲି। ତୁ ଏଇଠିକି ଆଣି। ତୁ ତୋ ବାବା ଜେନା ଝିଅ ନା?
ବାବା ଛେନା କିଏ?
ଏଇ ତୁ ଜାତ ବାଟରେ ଅଛୁ।
ହଁ, କହୁଛ ରୋମିଓ?
ଏ ର ର ର, ମୁଁ ଜାଣି ସାରିଲିଣି, ତୁ ହଉଛୁ ରସିଆନ ନାରୀ। ତୁ ଆଇଛୁ ଏଇ ସମୁଦ୍ର ଲୁଣା ପାଣିରେ ପଶିବାକୁ। ଆ, ତୋର ମୋର ସାଙ୍ଗ ହେଇକି ପଶିଯିବା। ଲୁଣା ପାଣି ନାକ କାନ ଦେଇକି ପଶିଗଲେ ଜୀବାଣୁ ବୀଜାଣୁ ସବୁ ମରିଯିବେ।
Oh no, ଲୁଣା ପାଣି ପଶିଯିବ।
ଆ, ପଶିବା।
ଇଏ ବେହିପ ଚକଚକି କଷି କାକୁଡ଼ିଟା ଇଏ ବୁଢା ମାଙ୍କଡ ହାବୁଡ଼େ ପଡ଼ିଯାଇଛି। ଇଏ ବେହିପ ମୋ ହାବୁଡ଼େ ପଡ଼ିଲାଣି। ମୁଁ ବେହିପ ଦିଅ ପୂଜା କରି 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 ହାରାସ ଦେଖିଲା ବେଳକୁ ଇଏ ମାରି ନଉଛି ମାଲେ।
Excuse me.
Excuse me.
Hello. Hi.
Hi. Hello.
Hello.
ଆଚ୍ଛା ମ୍ୟାଡାମ, ଆଉ କଣ ଲାଗିବ କି?
I want kites.
ଗାଈ?
I want kites.
ଓହୋ, ଗାଡି। ବେହିପ, ଗାଡିର କଣ ଅଭାବ ଅଛି? ଏ ଆମ ପୁରୀ ଜିଲ୍ଲାରେ ଗାଡି ସଫିସିଏଣ୍ଟ। ଏଇ madam, then going to the Badadanda, then side the bus stand, then left hand, then ଗାଡି ଯିବ, ଚଢି ଆସିବ, ଘିରି ଘିରି ମାରି ଆଉ।
No, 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 no ଗାଡ଼ି। I want kites. ମତେ ଟିକେ ହେଲ୍ପ କରିବ? ମୋ ରୋମିଓ ତା ଘର ଭୁଲି ଯାଇଛି। ତା ଘରେ ଛାଡ଼ିବାଟା ମତେ ଟିକେ ହେଲ୍ପ କରିପାରିବ?
ଏ ମାକେ, ତମେ କହିବ ତମ ଭଳି କରିବି ନାହିଁ ହେଲ୍ପ। ଏ ବୁଢା ମାଙ୍କଟାକୁ ଛାଡ଼ିବ ତ? ଆଉ ରହିବ, ତାକୁ ନେଇକି ଛାଡ଼ିଦବ। ଆଉ ଭାବିବ ଇଏ ବେହିପ ତ ଚିନ୍ତାମଣି ମିଶ୍ର। ଏ ତ ତୀର୍ଥ କରିବାକୁ ଯାଇଥିଲା, ବସ୍ ଆକ୍ସିଡେଣ୍ଟରେ ମରିଯାଇଥିଲା ବୋଲି ଘୋଷଣା ହେଇଗଲା। ଏ ବେହିପ ତ ଗୋଟା ପରେ ବଞ୍ଚିଛି। ଯଦି ବଞ୍ଚିଛି, ହେଲମେଟ ପିନ୍ଧିଛି କାହିଁକି? ଓହୋ, ବେହିପ ଧରି ନେଇଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆରେ ଭାଇନା, ଚିହ୍ନାଇ ନା ଖାଇବ କଣ ଚିହ୍ନି ପାରୁନା କି? ହରିବୋଲ, ହରିବୋଲ।
ଏ ବାବାଜୀ, ଇଏ ତ ଝିଅ ନା?
ଇଏ ବେହିପର ମୁଣ୍ଡରୁ ଭିତରୁ ଛିଣ୍ଡିଛି ରେ ତାର। ଇଏ ଛାଡ଼, ଇଏ ଡାକଟା। ଏ ମ୍ୟାଡାମ, ଆଉ ତମେ ବେହିପ ସାଢେ କଣ ଜାଣିଛ?
କଣ ଖୋଜୁଛ?
ତମ ନାଁଟା କଣ କହିଲା?
My name is Juliet. I'm from America.
ଏ ଜୁଲୁଟା?
Yes.
America ଜୁଲୁଟା, ଆଉ ଭାରି ଭଲୁଟା।
ଏ ବାବାଜୀ, ତୁ ଜୁଲୁଟା କଥା କାହିଁକି ମନେ ପକେଇଲୁ କନି?
କାହିଁକି?
ହେ, ଜୁଲୁଟା ଗୋଟେ ଗୋଟେ ଭଜନ ଗାଇଦବ, ଓ ତ ଅନ୍ତରାତ୍ମା ଖୁସି ହେଇଯିବ।
କଣ କହୁଛ?
ହଁ।
ଏମିତି ଭାବପୂର୍ଣ୍ଣ ଭଜନ?
ଭାବପୂର୍ଣ୍ଣ ଭଜନ।
ହଁ, ଆଉ ପଦ ଗାଉନା ଟିକେ ଶୁଣନ୍ତେ।
ନା, ମୁଁ ଗାଇବି ଯଦି ତୁ ମତେ ଅନୁରୋଧ କରିବୁ।
ଆଉ ତାହେଲେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଚିନ୍ତାଇନା ଏ ଅନୁରୋଧ କାର୍ଯ୍ୟକ୍ରମରେ ପଦ୍ୟ ଅଧେ ହଉ।
ନମସ୍କାର। ଆପଣମାନେ ମୋତେ ଭଜନ ଗାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଜ୍ଞ ଜ୍ଞ। ଆପଣମାନଙ୍କ ପାଇଁ ଯୋଉ ଭଜନଟି ପରିବେଷଣ କରିବି, ମୋ ସାଙ୍ଗରେ ଯୋଉ ଯନ୍ତ୍ରିଷ୍ଟି ମାନେ ଅଛନ୍ତି, ତାଙ୍କର ପରିଚୟ ପ୍ରଦାନ କରିବି। ମୋ ସାଙ୍ଗରେ ଅଛନ୍ତି ହାରମୋନିଆରେ ପି ଆଲୋକ କୁମାର ଏବଂ ପ୍ୟାଡରେ ଅଛନ୍ତି ଆର୍ ବାବୁଲି କୁମାର, ତବଲାରେ କେହି ନାହାନ୍ତି।
ତବଲାରେ କେହି ନାହାନ୍ତି।
ଏବଂ ସାନାଇରେ ଅଛନ୍ତି ପ୍ରକାଶ ପଟ୍ଟନାୟକ।
ଓହୋ, ଏ ବିସ୍ମିଲାଙ୍କ ପୁତୁରା ବୋଧେ।
ବିସ୍ମିଲ୍ଲାଙ୍କ ମାମୁଁ ପୁଅ ଭାଇ।
ଆଇ, ଇଏ ଭଲ ଗାଉଛି ତ।
ବର୍ତ୍ତମାନ ଭଜନଟି ପରିବେଷଣ କରୁଛି।
ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ଯାହା ସୁବିସ୍ତା ହବ କରିବେ।
ଆଚ୍ଛା।
ମୁଁ ବର୍ତ୍ତମାନ ଆରମ୍ଭ କରୁଛି।
କର।
ଛି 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 ରେ ନନି ଛି।
Oh my God!
ଛି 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 ରେ ଛି ରେ ଛି ରେ ଛି। ଧନକେ ଚିଲ୍ଲୁ ତୁଇ ନାନି ସିନା ମନକେ ଚିଲ୍ଲୁ ନାଇଁ। ସୁନାକେ ଚିଲ୍ଲୁ, ବାନାକେ ଚିଲ୍ଲୁ, ମନକେ ଚିଲ୍ଲୁ ନାଇଁ। ଧନ ନାଇଁ ବୋଲି ମୋର କାছে ନନି ତାର କାছে ଉଡ଼ି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ଜାଣି ନାଇଁ ତୁ ପାରିଲୁ। ଗୋଟେ ଦିନ ମିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ। ওই ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶରି ଦେଲୁ ରେ ନନି। ଛି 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 ରେ ନନି, ଛି ଛି ଛି। କବି ଏଠି ବର୍ଣ୍ଣନା କରୁଛନ୍ତି, ସେ ସୁରଟ ସୂତା କଳରୁ ଫେରିଲା ବେଳକୁ ତା ମାଇପ ପୋଠି ମାରି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇ ଯାଇଛି। କବିଙ୍କର ବହୁତ ଦୁଃଖ ପଡ଼ିଯାଇଛି।
ଆଚ୍ଛା।
ନମସ୍କାର, ଆଉ ଗାଇପାରିବିନି।
Oh my God! କଣ କହିବେ ରୋମିଓକୁ? ୟାକୁ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଏ ମାଗେ ମଣି, ତାଙ୍କର ତମର ସିନା ତମ ମୁଣ୍ଡ ଖରାପ ହେଇଯାଉଛି, ମୋର କଣ କଣ ସବୁ ଖରାପ ହେଇଗଲା ତୁମେ ଜାଣିନ। ଆଉ ଏବେ କଥାବାର୍ତ୍ତା କରୁଛ, ତମକୁ ଦେଖିଲା ବେଳେ ଭାବ।
ଆଜି ହଉଛି ମାର୍ଗଶିର ମାସ 27 ଦିନ। ରାଶିଚକ୍ର ଉପରେ ଆଲୋଚନା କରିବା। 12ଟି ରାଶିମାନଙ୍କ ଭିତରୁ ସର୍ବକନିଷ୍ଠ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭରୁ ଶୁଭଙ୍କର ହେବ। ଯେଉଁମାନେ ପୂର୍ବ ଭାଦ୍ର ମୀନ, ସେମାନେ ଦକ୍ଷିଣ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ, ଯାତ୍ରା ତାଙ୍କର ସଫଳ ରହିବ। ଏବଂ ଉତ୍ତର ଭାଦ୍ର ମୀନଙ୍କ ପାଇଁ ଯାତ୍ରା କଲାବେଳେ ଗୋଟିଏ ଅମୃତଭଣ୍ଡା କାଖରେ ଯାଇକି ଚାଲନ୍ତୁ, ଯାତ୍ରା ସଫଳ ହେବ। ଆଜି ପାଇଁ ରାଶିଚକ୍ରକୁ ଏଇଠି ସମାପନ କରୁଛୁ। ଆଗାମୀ ଅଧ୍ୟାୟରେ ଦେଖାହବ। ନମସ୍କାର।
କାଇଁ ପୂର୍ବାଷାଢ଼ ମୀନ କହିଲୁ, ତରଭୁଜ ଧରିକିରି ଓଳେଇକି ଯାଇଥାନ୍ତେ।
ହଁ ନ, କଣ କହିବେ ରୋମିଓକୁ? ୟାକୁ ଛାଡ଼ି ମୁଁ ପୁଣି ଆମେରିକା ଫେରିବି।
ଭଲ କଥା କହୁଛ। ଖରାପ ପଡ଼ିଗଲ।
କଣ କଣ ଖୋଜିଛ?
ଭାଇ, କରାଟ ଉଣ୍ଡାଳୁଛି। ଭାଇ, ନାସ ଖାଏ ଜଣା ପଡ଼ିଯାଉଛି, ହାତ ପତେଇ ମାଗୁଛି। ହେଇଯିବ ମ୍ୟାଡାମ, ଆଉ ଆମେରିକା କାହିଁକି ଯିବ ମ? ଆଉ ତମେ ଆମର ଏଇଠି ରହୁନ। ଆଉ ମାକେ କହିଲେ ଆମର ଏଇଠି ଅଭାବ ଅଛି ନା କଣ?
ତୁଭ୍ୟଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବର କୁଣ୍ଡଳୈ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାଗ ଚଞ୍ଚଳ ଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୁଡ଼ୁଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମବାଳଂ ଭଜେ। ଜଗତର ନାଥ ଜଗନ୍ନାଥ ପଟିୟସୀ ମହାପ୍ରଭୁ ଘଟଣା ଘଟଣା ଅକାରଣ କାରଣ ପଟିୟସୀ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଏଇ ଆଗମନରେ ଭକ୍ତ ଭଗବାନ ଆଜି ଏକାକାର ହେଇଯାଇଛନ୍ତି। ପ୍ରଭୁଙ୍କର ବଡ଼ଦାଣ୍ଡ ଆଜି ଉଛଳି ପଡ଼ିଛି। ପ୍ରଭୁ ଯେତେବେଳେ ପହଣ୍ଡିରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି, ପ୍ରଭୁଙ୍କର ଖିଲି ଖିଲି ହସରେ ସେ ପରିବେଶ ବର୍ଣ୍ଣାଢ୍ୟ ହେଇଯାଉଛି। ପ୍ରଭୁଙ୍କର ହସ ଏତେ ସୁନ୍ଦର ଦେଖାଯାଉଛି ଯେ ଭକ୍ତ ଆଜି କନଫ୍ୟୁଜରେ ପଡ଼ିଯାଇଛି, ପ୍ରଭୁଙ୍କ ଅଧର ନାଲି କେମିତି ହେଲା? ପ୍ରଭୁ କଣ ଡିଲକ୍ସ ମିଠା ପାନ ଖଣ୍ଡେ ଖାଇଛନ୍ତି? ଅଧର ରଙ୍ଗ ପାନକୁ ନାଲି କରିଛି ନା ପାନର ରଙ୍ଗ ଅଧରକୁ ନାଲି କରିଛି? ଭକ୍ତ ଆଜି କନଫ୍ୟୁଜ। ବୋଲାନନ୍ଦ ଭଗବାନ କି।
ଏ ହେଇବ କଣ କରିବ?
ଓ ନୋ, କଣ କହିବେ ରୋମିଓକୁ? ଅଙ୍କଲ, ତମେ
କିଛି କରିବାର ନାହିଁ। ଆଉ ଭଲ ମୁଁ ଯା କରୁନାଉ। ଆଇବ, ଗୋଟେ କାମ କର ମ, ତୁମେ ଆମର ଏଇଠି ରୁହ। ଆମର 4ଟା ବେଳିଆ ପଳେଇବା, ଦିଅଁ ଦର୍ଶନ କରିବା, ଆନନ୍ଦ ବଜାର ବୁଲିବା, ଜଗା କାନିକା ଡାଲମା ଟିକେ ଖାଇବା, ଜଗା ଖଜା ଖାଇବା। ହେଇଠି ଅନେଇଲ, 4ଟା ବେଳକୁ ପଳେଇବା ମ, ସରପୁଳି ଟିକେ ଖାଇକି ସମୁଦ୍ର କୂଳକୁ ପଳେଇବା। ଦାବୁ ମ।
ଖାବୁ।
ଦିଟା ପାଇପ୍ ପକେଇଦେବା, ପକେଇକି ତ ସସାଡ଼ିବା, କେଡ଼େ ସୁନ୍ଦର ହବ। ଆଉ ମାକେ ତମ ଭଳିଆ କଷି କାକୁଡ଼ିକି ନ ଖାଇକିରି ମୁଁ କଣ ଛାଡୁଛି?
ଏ ବଡ଼ାପା, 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 ତୁମେ କାକୁଡ଼ି ଖାଅ ନାହିଁ। ତୁମର ଦାନ୍ତ ଭାଙ୍ଗି ଯାଇଥିବାରୁ ମାଢ଼ିରେ କାକୁଡ଼ି କାମୁଡ଼ିବା ଦ୍ୱାରା ମାଢ଼ିରୁ ରକ୍ତସ୍ରାବ ହେବାର ସମ୍ଭାବନା ଅଛି। ତୁମରି ପାଇଁ କବି ଏଠି ପଦିଏ ଲେଖିଛନ୍ତି।
କଣ?
କହିଲା, କାକୁଡ଼ି ଖାନା ବାବୁ, ମାଢ଼ି ଛିଡ଼ିଯିବ, କଚୋରି ଭେଣ୍ଡି ଖାଇଲେ ଲାଳାଂଶ ବଢ଼ିବ। କାକୁଡ଼ି ଖାନା ବାବୁ, ମାଢ଼ି ଛିଡ଼ିଯିବ, କଚୋରି ଭେଣ୍ଡି ଖାଇଲେ ଲାଳାଂଶ ବଢ଼ିବ।
କାକୁଡ଼ି? What is କାକୁଡ଼ି?
ଆରେ, this is କାକୁଡ଼ି is the ଲମ୍ବା ଲମ୍ବା। This is the size is small than ମୋଟା। This is କାକୁଡ଼ି then ନୋଟା falling. Falling, falling, this is କାକୁଡ଼ି। Ah.
No, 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 no କାକୁଡ଼ି. That is a
ଛଚିନ୍ଦ୍ରା is the ସରୁଆ ସରୁଆ ଲମ୍ବା, the big କାକୁଡ଼ି is then ଏଡ଼େ ଏଡ଼େ ସାଇଜ, ଏଠି ମୋଟା, 4 ଆଙ୍ଗୁଳ 6 ଆଙ୍ଗୁଳ ହେଇଯିବ, ଦେଖିବ ଏତେ ମୋଟା ହେଇଯିବ।
କାକୁଡ଼ି କଣ କରନ୍ତି?
ଆମର ତ ତାକୁ ସାଲାଡ଼ କରିକିରି ଖାଉଛୁ, ତତଲା ଭାତରେ, ପଖାଳ ଭାତରେ ଲୁଣ ଲଙ୍କା ଲଗେଇକିରି ଖାଉଛୁ। ତମ ଦେଶରେ କୋଉଥିରେ ଖାଉଥିବ ମୁଁ କହିପାରିବିନି।
ଆକାଶବାଣୀ ବାରିପଦା ଖବର ପଢୁଛନ୍ତି ଅମରେଶ ଚନ୍ଦ୍ର ମୁର୍ମୁ। ଆଜି ସକାଳୁ ସକାଳୁ ଅଦିନିଆ ବର୍ଷା ହେଇଯିବା ଫଳରେ ଦିଟା ବାମୁଣୀ ବେଙ୍ଗ ରାସ୍ତା ଉପରକୁ ପଳେଇ ଆସିଥିଲେ। ମାନେ ଓଡ଼ଗାଁ ବସଷ୍ଟାଣ୍ଡ ପାଖାପାଖି ସେ ତାଙ୍କର ଗେଲ ନକଲ ହଉଥିଲେ ବେଙ୍ଗ ଦିଟା, ବାମୁଣୀ ବେଙ୍ଗ।
ବାମୁଣୀ ବେଙ୍ଗ।
ମାଇ ବାମୁଣୀ ବେଙ୍ଗଟାର ସ୍ୱାସ୍ଥ୍ୟ ଏମିତି ହେଇଥିଲା ଯେ ତାକୁ ଆକର୍ଷଣ କଲା ମାଙ୍କଡ଼। ତାର ସ୍ୱାସ୍ଥ୍ୟଟାକୁ ଦେଖି ଦେଖି ସେ ମାଙ୍କଡ଼ ଏମିତି କଲା, ତାକୁ ରେପ କରିଦେଲା ଡେଇଁ ପଡ଼ିକି।
ଗଛ ଉପରୁ ଡେଇଁ ପଡ଼ି
ରେପ କରିଦେଲା ପରେ ସେ ବାମୁଣୀ ବେଙ୍ଗର ଚେତା ପଳେଇ ଯାଇଛି। ତାର ପରିବାର ଲୋକ ତାକୁ ଡାକ୍ତରଖାନା ନେଇଯାଇଛନ୍ତି। ତାର ଚେତା ଆସିଲା ପରେ କହିବ କୋଉ ମାଙ୍କଡ଼ ତାକୁ ରେପ କରିଛି, ଦନ୍ତା ମାଙ୍କଡ଼ ନା ନାଲି ପଛିଆ ମାଙ୍କଡ଼। ରେପ ସମ୍ବାଦ ଶେଷ ହେଲା।
ଓ ମାଇ ଗଡ୍, ଇଏ କଣ ପାଇଁ ଏମିତି ହଉଛନ୍ତି? ମୁଁ କିଛି, ଅଙ୍କଲ, ତାଙ୍କ କଥା ଛାଡ଼ନ୍ତୁ, ମତେ ଆଗେ ଗୋଟେ କଥା କହିଲେ।
ବାଲେଶ୍ୱର ବାରିପଦା ଇଆଡ଼େ ସେ ସିଟ୍ ଖାଲି ଅଛି। ବାଲେଶ୍ୱର ବାରିପଦା, କଟକ ପୁରୀ ବାଲେଶ୍ୱର ଚଣ୍ଡିଖୋଲ ପାଣିକୋଇଲି କୁଆଖିଆ ବାହାନଗା ଖନ୍ତାପଡ଼ା ସୁର ବାଲେଶ୍ୱର ଶେରଗଡ଼, ଇଆଡ଼େ ସେ ସିଟ୍ ଖାଲି ଅଛି।
କାଇଁ ବେହିପ ମରେଇ କାଁ କହିଲୁନୁ? ବେହିପ ଗୋଟେ ଧନ୍ଦା ଚଲେଇ।
ଅଙ୍କଲ, ଦେଖନ୍ତୁ ସେ କେମିତି ହଉଛନ୍ତି। ତାଙ୍କ କଥା ଛାଡ଼ନ୍ତୁ, ମତେ ଆଗ ଗୋଟେ କଥା କହିଲେ, ତମର ଏଠି ଭଲ ହୋଟେଲ ମିଳିବ?
ହୋଟେଲ? ମାକେ ଏତେ ସମ୍ପର୍କ ଯୋଡ଼ି ସାରିଲା ପରେ ବେହିପ ପୁଣି ହୋଟେଲ ଖୋଜୁଛ? କାଇଁ, ମୋର 9 23 ଘର ଫାଙ୍କା ପଡ଼ିଛି। ଏ କୁଲର ଲାଗିଛି, ଏସି ଲାଗିଛି, ମାକେ ସେଇଠି ରହିଯିବା, ଆଉ ଅସୁବିଧା କଣ?
ତମ ଘରେ ରହିବୁ ଅଙ୍କଲ, ତମ ଘରେ ରହିବୁ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
ହୁଁ।
କହୁନା, 8 10ଟା କଣ୍ଡିସନ କରିଦେବି।
ଆମ ଆମେରିକାରେ ପଖାଳ ଭାତ ମିଳୁନି, ତମ ଓଡ଼ିଶାରେ ପଖାଳ ଭାତ ମିଳିବ?
ସେ ଦେଖି କଣ କହିଲେ ପକା?
ପଖାଳ ଭାତ।
ଓହୋ, ଓ ପଖାଳ ଭାତ, that is sufficient.
ଆଉ ତା ସାଙ୍ଗକୁ ବଡ଼ି ଚୁରା।
ନା, କଣ କହିବେ, କଣ?
ବଡ଼ି ଚୁରା।
ଓହୋ, ଓ ବଡ଼ି ଚୁରା, this is sufficient.
ହଁ, ଆଉ କୋଶଳା ଶାଗ ଭଜା।
କୋଉ ଶଳା ନା ତୋ ମା ଘଇତା ଶଳା। ଶଳା ରସିଆନ ନାରୀ ପୁରା ଶଳା ମୁଣ୍ଡଟାକୁ ଆଡୁ ସାଡୁ ପଚାରିକିରି ପୁରା ଖରାପ କରିଦେବି। ଇରେ, this is not Kosala, this is କୋଶିଳା ଶାଗ। Then small tree cutting, ଭାଜିଂ, ଖାଇ, this is କୋଶିଳା ଶାଗ।
ହଁ, କୋଶିଲା ଶାଗ ମିଳିବ?
ସଫିସିଏଣ୍ଟ।
ଅଙ୍କଲ, ବହୁତ ଗରମ ହଉଛି, ରୋମିଓ କି ବହୁତ ଗରମ ଲାଗୁଛି। ଦେଖୁନାହାନ୍ତି, ଛାଲ ଗଲା କେମିତି ବହି ଯାଉଛି।
ତମର ସିନା ଦେହରୁ ବହୁଛି, ମୋର ଅନ୍ୟ ଆଡୁ ସବୁ ବହି ଓଦା ହେଇଗଲା।
ତମର ପେଳପଣା ମିଳିବ?
ଶଳା, ତାଙ୍କ ଦେଶରେ ତାକୁ ପଣା କରନ୍ତି ନା କଣ? ଏ ସେଟା କଣ କହିଲେ ମୁଁ ବୁଝିଗଲି।
ପେଳପଣା।
ବେଳ।
ହୋ ଅଙ୍କଲ, କଣ ବୁଝିପାରୁନାହାନ୍ତି? ଗଛ ଯୋଉ ହୁଏ, ସେ ଫଳେ, ତାକୁ ଆଣି ଫତେଇ ଚକଟି ଚକଟି ପାନା କରନ୍ତି।
ଓହୋ!
ପେଳପଣା।
ବେଲ ପଣା। ହଁ, ତାଙ୍କ ଦେଶରେ ବି ଶଳା ଚକଟା ଚକଟି ଅଛି ବେ। Sufficient, sufficient.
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 ତାହେଲେ ମୁଁ ତମ ଘରକୁ ଯିବାକୁ ଯାଉଛି।
ଏ ମାମୁଁ, ମାମୁଁ, ମାଇଁକି ନବାନି, ମାଇଁକି ନବାନି, ତୋର ମୋର ପଳେଇବା।
ସେ ଯଦି ଆମ ପଛରେ ଗୋଡେଇ ଗୋଡେଇକା ଯାଏ, ବେହିବ ତାକୁ ଖଟ ତଳେ ପୁରେଇ ଦବ।
ଖଟ ତଳେ ପୁରେଇ ଦବ।
ଆଉ ଚାଲ, ଡେରି କରୁଛ କାଇଁ? ଆମର ଘରକୁ ଚାଲ, ଆମର ସେଇଠି ବସିବା, ଭାଙ୍ଗ ଟେଳେ ଟେଳେ ମାରିଦବା, ତାପରେ ଝାଞ୍ଜ ମୃଦଙ୍ଗ ଧରିକିରି ଓଡ଼ିଶୀ କୀର୍ତ୍ତନ କରିବା। ଆଉ
ମୁଁ ବି ଓଡ଼ିଶୀ ଗୀତ ଭଲ ଗାଏ ପା।
କଣ ଟିକେ ଗାଉନ?
ମତେ ଗାଇଦେବି ନା?
ଏ, ଗାଇଲ।
କହିଲା, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁଛି।